ମହାପ୍ରଭୁ ଲୀଳାମୟ, ତାଙ୍କର ଇଚ୍ଛାରେ ଆଜି ଏତେ ବର୍ଷ ପରେ ରେକର୍ଡ଼, ମହାପ୍ରଭୁ 7:45ରେ ତାଙ୍କର ପହଣ୍ଡି ଆରମ୍ଭ ହେଇଛି ଏବଂ ଆଜି ହେଉଛି ଧାଡ଼ି ପହଣ୍ଡି, ଯେଉଁଟାରେ ଦକ୍ଷିଣାଭିମୁଖୀ ଯାତ୍ରାରେ ସମସ୍ତ ପୁରାଣରେ କହିଛି ଯେ ରଥ ଉପରେ ଆଜି ଚତୁର୍ଦ୍ଧା ବିଗ୍ରହଙ୍କୁ ଯେଉଁମାନେ ଦର୍ଶନ କରିବେ ସେମାନଙ୍କର ଅଲଭ୍ୟ ମହାପୁଣ୍ୟ ହୁଏ ଏବଂ ଯାହା ଜନ୍ମାର୍ଜିତ ଯାହା ପାପରାଶି ତାହା କ୍ଷୟ ହୋଇଥାଏ। ତେଣୁ ଦକ୍ଷିଣାଭିମୁଖୀ ଯାତ୍ରା ଯେମିତି ଗୁଣ୍ଡିଚା ଯାତ୍ରାର ଗୋଟିଏ ରହିଛି ମହାପୁଣ୍ୟ ରହିଛି ଦର୍ଶନ କଲେ, ସେଇଭଳି ଦକ୍ଷିଣାଭିମୁଖୀ ଯାତ୍ରାର ମାହାତ୍ମ୍ୟ ଏବଂ ତାର ମଧ୍ୟ ପୁଣ୍ୟ ଲାଭ ରହିଛି। ଆଜି ମହାପ୍ରଭୁଙ୍କର ଆଉ ଯୋଡ଼ିଏ ବିଶେଷ ନୀତି ମଧ୍ୟ ରହିଛି। ଇଏ ବିଜେ ପରେ ଆଜି ଅର୍ଦ୍ଧାଶିନୀ ଦେବୀଙ୍କ ପାଖରେ ପୋଡ଼ପିଠା ଭୋଗ, ପୁଣି ରାଜା ନହର ପାଖରେ ସ୍ୱୟଂ ଆଦ୍ୟ ସେବକ ଗଜପତି ମହାରାଜାଙ୍କ ସହିତ ଲକ୍ଷ୍ମୀନାରାୟଣ ଭେଟ, ତାପରେ ରଥ ଯିବ ଶ୍ରୀମନ୍ଦିର ଅଭିମୁଖେ। ତେଣୁ ଆଜିର ଯେଉଁ ଦିନଟି ବିଶେଷତଃ ବହୁତ ଗୁରୁତ୍ୱ ରହିଛି। ଦ୍ୱାଦଶ ଯାତ୍ରା ଭିତରେ ଏଇ ଯେଉଁ ଶ୍ରେଷ୍ଠ ଯାତ୍ରାର ଦକ୍ଷିଣାଭିମୁଖୀ ଯାତ୍ରା ଏକୁ କୁହାଯାଇଛି। ଯେମିତିକି ଶ୍ରୀଗୁଣ୍ଡିଚା ଦିନ ସେ ଉତ୍ତରାଭିମୁଖୀ ଯାତ୍ରା କରିଥିଲେ, ଆଜି ସେ ଦକ୍ଷିଣାଭିମୁଖୀ ଯାତ୍ରା କରୁଛନ୍ତି। ମହାପ୍ରଭୁ ଏମିତି କୃପା କରିଛନ୍ତି ଯେ ଆଜି ପାଗ ମଧ୍ୟ ଅନୁକୂଳ ଦେଇଛି ଏବଂ ସମସ୍ତ ଭକ୍ତ ଆନନ୍ଦିତ ଉଲ୍ଲସିତ। ଜୟ ଜଗନ୍ନାଥ।